ନାହିଁ ଯୋନି, ଏ ବ୍ରହ୍ମମୟୀ ସନାତନୀ। ଏ ନାହିଁ ଇନ୍ଦ୍ରି ନାହିଁ ଯୋନି, ବ୍ରହ୍ମମୟୀ ସନାତନୀ। ଏ ବୃଷଭାନୁ ନନ୍ଦିନୀ, ଏ ବୃଷଭାନୁ ନନ୍ଦିନୀ, ସର୍ବମୟ ସନାତନୀ, ନାହିଁ ଇନ୍ଦ୍ରି ନାହିଁ ଯୋନି। ଯଶୋବନ୍ତ ଦାସ କହିଲେ, ବୃଷଭାନୁ ରାଜା ନାମରେ ଯୋଉ ଜଣେ ରାଜା ଅଛନ୍ତି, ତାଙ୍କର କନ୍ୟା ବା ନନ୍ଦିନୀ ରାଧା ଯିଏ, ତାଙ୍କର ଇନ୍ଦ୍ରି ନାହିଁ, ଯୋନି ନାହିଁ, କିଛି ନାହିଁ। ପୁଣି ଆଉ ଗୋଟେ ପୁରାଣ କିମ୍ବଦନ୍ତୀ ପ୍ରମାଣ କରେ, ଏ ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ଅର୍ଥାତ ତମ ନିଜର। ଏଟା କବି କହିଲେ ଇନ୍ଦ୍ରି ନାହିଁ, ଯୋନି ନାହିଁ। ପୁଣି ଆଉ ଜଣେ କବି କହିଲେ ପୂଜା ପାଇଛି। ଏ ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ଏ ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? କି କହିଲ କହିଲ? କି କହିଲ କହିଲ? ଏ କିଏ ବା କାହିଁକି କରିଥିଲା ପୂଜା? ତୁମେ କେଉଁଠାର ଥିଲ? କି କହିଲ କହିଲ? କି କହିଲ କହିଲ? କି କହିଲ କହିଲ? ଏ ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ?
ବାଜେ ଚିନ୍ତା ଭିତରେ ପୁରାନା, ମନକୁ ଟିକେ ଭଗବତ ଅଭିମୁଖୀ କର, ତାହେଲେ ମନଟା ତୋର ସ୍ଥିର ହେଇଯିବ।
ମୁଁ ପୁଣି ଉଲଟେଇ ଦଉଛି ଆଉ।
ହଁ, ମୁଁ ଟିକେ ତାକୁ ସରଳେଇ ଦେଲି, ତେଣୁ ତମେ କଣ କହିବାର ଅଛି କୁହ।
ବହି ହେଲା ସତ୍ୟାର୍ଥ ପ୍ରକାଶ, ଲେଖକ ହେଲେ ଦୟାନନ୍ଦ ସରସ୍ୱତୀ। ପଦେ କହନ୍ତି, କହିଲେ ଅଷ୍ଟବର୍ଷେ ଭବତ ଗୌରୀ, ନବ ବର୍ଷଶ୍ଚ ରୋହିଣୀ, 10 ବର୍ଷଶ୍ଚ କୌମାରୀ, ତତ ଊର୍ଦ୍ଧ୍ୱେ ରଜସ୍ତଳା। 8 ବଦନରେ ସନ୍ଥ କବି ଭୀମ ଭୋଇ ପଦେ କହନ୍ତି, କହିଲେ ସାର ଗୁରୁ ସେବା ଭକତି, ଆଉ ଯେତେ ସବୁ, ଆଉ ଯେତେ ସବୁ ଫଳ ସୁରତି, ସାର ଗୁରୁ ସେବା ଭକତି। ବ୍ରହ୍ମା ପରି ଲୋକ ହାରିଲେ ବିବେକ, ବ୍ରହ୍ମା ପରି ଲୋକ ହାରିଲେ ବିବେକ, ଜ୍ଞାନ ହାରିଲେ ଋଷ୍ୟଶୃଙ୍ଗ ଜ୍ୟୋତି, ସାର ଗୁରୁ ସେବା ଭକତି। କବି କହିଲେ ବ୍ରହ୍ମା ପରି ଲୋକ ହାରିଲେ ବିବେକ। ତାଙ୍କର ମାନସ କନ୍ୟା ସନ୍ଧ୍ୟା ସହିତ ପ୍ରୀତି କରିଥିଲେ, ଯେଉଁ ସନ୍ଧ୍ୟା ଯୌବନ ଅବସ୍ଥାରେ ପ୍ରାପ୍ତ ହୋଇସାରିଥିଲା। କଲା କିଏ? ବ୍ରହ୍ମା। ତେଣୁ କବି କହିଲେ একটা ଅଷ୍ଟବର୍ଷ ଭବତ ଗୌରୀ, ନବବର୍ଷଶ୍ଚ ରୋହିଣୀ, 10 ବର୍ଷଶ୍ଚ କୁମାରୀ, ତତ ଊର୍ଦ୍ଧ୍ୱେ ରଜସ୍ତଳା। ତମେ ବର୍ତ୍ତମାନ 10 ବର୍ଷର ଉପରକୁ ହେଇସାରିଛ। ଯମୁନା ନଈରେ ପରାଶର ସହିତ ସତ୍ୟବତୀ ପ୍ରୀତି କଲା, ଯୋଉ ସତ୍ୟବତୀ ଯୌବନ ଅବସ୍ଥାରେ ପ୍ରାପ୍ତ ହୋଇସାରିଥିଲା। ମତେ ଖାଲି ଏତିକି କୁହ, ଯମୁନାଟା 12 ଯୋଜନ 84 କାଠି, ତମେ ତ ସବୁ ଯୌବନ ଅବସ୍ଥା ନାରୀ ଅଛ। ଯଦି ବ୍ରହ୍ମା ପରି ଲୋକ ତାଙ୍କ ମାନସ କନ୍ୟା ସନ୍ଧ୍ୟାକୁ ଛାଡ଼ିଲେନି, ପ୍ରୀତି କରିଦେଲେ, ଋଷ୍ୟଶୃଙ୍ଗ ରାମାୟଣ କଥା, ଋଷ୍ୟଶୃଙ୍ଗ ସିଏ ତାଙ୍କର କାମବାଣକୁ ରୋକି ପାରିଲେ ନାହିଁ, ଏପଟେ ପରାଶର ଋଷି ହେଇକିରି ସେ ତା କାମବାଣକୁ ରୋକି ପାରିଲେ ନାହିଁ। ତୁମେ ତ ଯୌବନ ଅବସ୍ଥା ନାରୀ ଅଛ, ମୋ ମନଟା ସ୍ଥିର ହବ କେମିତି? ତମକୁ ଦେଖିକିରି କେମିତି ସ୍ଥିର ହବ? ମୁଁ ନିଜକୁ ନିଜ କଣ୍ଟ୍ରୋଲ କରିବି କେମିତି?
ହଉ, ସିଏ କହିଲେ ଯେ ମାନେ ବିଶ୍ୱାମିତ୍ର, ପରାଶର, ଏମିତି ବ୍ରହ୍ମା, ବହୁତ ବଡ ବଡ ଲୋକଙ୍କ
ଏ କଳପ ସନ୍ଧ୍ୟାରେ କଞ୍ଚିକି ପୁରାଇ ଲେଉଟା ବଡ଼ କୋଳ, ଲେଉଟାଇ ବଡ଼ କୋଳ। କୋଲପ ପଡ଼ିଲା କାଳ ନ ପଶିବ, ମୋ ମନ ହୋଇବ ନିଶ୍ଚଳ ଗୋପ ନାରୀ। ମନ ସ୍ୱଚ୍ଛ ଦିଅ ଗୋ କରି ଆଗ ରାଧା ଗୋରି।
ଏ ବୋଉଲ, ମନ ତାର ଚଞ୍ଚଳ ଅଛି, ପଲକ ନ ପଡ଼ିବା ଦରକାର। କିପରି?
ନାଇଁ ନାଇଁ, ବୁଝିନ ତମେ, ବୁଝିନ। ସିଏ କହୁଛି ଯେ କୋଲପ କହିଲେ ତାଲା, ପଲକ ନୁହଁ, କୋଲପ। କୋଲପର ଓଡିଆ ହେଲା ତାଲା। ତାଲାରେ ଯେମିତି ଚାବିଟା ପକେଇକି ମୋଡି ଦେଲେ ଘରେ ଏତେ ଯେତେ ବଡ ଘର ହଉ, ଏଡ଼ିକି ଟିକେ ତାଲା ପକେଇଦେଲେ ଚୋର ପଶିପାରେ, କାଳ ପଶି ପାରିବନି। ସେଇଭଳି ମୋ ମନଟା ଚଞ୍ଚଳ ଅଛି, ମୋ ଶରୀର ରୂପକ ଘରେ ମୋର ମନ ଚଞ୍ଚଳ ଅଛି। ସେଇଭଳିଆ କୋଉ ଭଳିଆ ଗୋଟେ ତାଲା ପକା ଯେ ମନଟା ଆଉ ଚଞ୍ଚଳ ହବନି, ମନକୁ ଯୋଉମାନେ ମାନେ ଖରାପ କରଉଛନ୍ତି ସେମାନେ ଆଉ କରେଇ ପାରିବେନି, ସେଇଟା କୁହ।
ଏ ବାବୁଲା, ସେ ପରା ଆରପଟେ ଏକଲା ଅଛନ୍ତି।
କଥା କହୁଛ ତ ଆଉ ଖାଲି କଥା।
ଷୋଡ଼ଚକ୍ର ମଧ୍ୟେ ଶାନ୍ତ କର ତୁମେ, ଶାନ୍ତ କର ତୁମେ, ଏକାତ କରିବ। କାମନା ବାସନା ଏକତା ହୋଇଲେ, ଏକତା ହୋଇଲେ, ମନେ ନ ଭାବିବ ଘାଟ ଯିବାର ଏକଥା ପଇସା।
କହିଲା ଆଜ୍ଞା, ବୁଝିପାରିଲାନି।
ବୁଝିପାରିଲନି କିଛି? ସିଏ ନିଆଁରେ ଘିଅ ପକେଇଦେଲା ଉଲ୍ଟି।
ମାନେ?
କାଳି ଶୁଣ, ତମେ ଗୀତଟା ଗାଇଲ, କଣ ହେଲା ସାହେବ? ହଁ, ଟିକେ ଧୀରେ କଥା ହଉଛି। ସିଏ ଉଲ୍ଟି କାଳି ତମେ କହିଲ କାମନା ବାସନା ଯଦି ଏକାଠି ହେଇଯିବ ସବୁବେଳେ। ଆରେ, କାମନା ବାସନା ଯଦି ଏକାଠି ହେଇଯିବ, ମଣିଷ କେତେ କଣ ଭୁଲ କରି ପକେଇବ।
ହଁ, ପଦ ଅଛି ଆଜ୍ଞା।
ନାଇଁ କି? ଆମେ ତା ମନଟାକୁ ଚଞ୍ଚଳ କରିବା। ମନଟା ଯୋଉ ଚଞ୍ଚଳ ହଉଛି, ମନକୁ କିଏ ଚଞ୍ଚଳ କରାଏ? ଖରାପ ପ୍ରବୃତ୍ତି ମନକୁ ଚଞ୍ଚଳ କରାଏ। ଖରାପ ପ୍ରବୃତ୍ତିଟା କେମିତି ବନ୍ଦ ହବା ଚେଷ୍ଟା କରିବା ନା। କାମନା ବାସନା ଏକାଠି ମିଳିଦେଲେ ସେ ଦୁନିଆରେ ଯେତେ ଭୁଲ ସବୁ କରି ପକେଇବ, ନାଇଁ? ହଁ, ତେଣୁ ଟିକେ କଥା ମାନେ ମନଟା ଯେମିତି ସ୍ଥିର ହବ, ମନଟା ଖରାପ ଆଡକୁ ଯିବନି, ସେଟା ଇଏ କରନ୍ତିନି। ହଁ।
ପାଞ୍ଚ ମନ 25 ପ୍ରକୃତି ନେଇ ଗୋ, ପ୍ରକୃତିକୁ ନେଇ ହୋଇଛି ସାରା ସଂସାର।
ଏହି ମନ ଯାର ପ୍ରସନ୍ନ ହୋଇ ଅଗସ୍ତି ସିନ୍ଧୁ ଶାସନ, ଏହି ମନ ଯାର ପ୍ରସନ୍ନ ହୋଇ ଚରୁକେ ମରଣ ନାରୀ। ଏ ବିପଦ ପରପାରି ଆଲୋକ ନାରୀ।
ଧାରା ଚେଞ୍ଜ କଲ ନା ସେଇଟା ପ୍ରମାଣ କଲ ଜୀବନ୍ତ ବୋଲି?
ମାନେ ମୃତ ବୋଲି।
ମୃତ ବୋଲି କଣ ପ୍ରମାଣ କଲ, ମତେ ବୁଝାଅ କଥା।
ଏହି ମନ ଯାର ପ୍ରସନ୍ନ ହୁଏ ଅଗସ୍ତି ସିନ୍ଧୁ ଶୋଷଣ। ଅଗସ୍ତି ଯେମିତି ସପ୍ତ ଚଉକ ଦେଇଥିଲେ, ଏହି ମନ ତାର ପ୍ରସନ୍ନ ହୁଅଇ ଅଗସ୍ତି ସିନ୍ଧୁ ଶୋଷଣ, ଏହି ମନ ତାର ପ୍ରସନ୍ନ ନ ହୋଇ ଚୌକା ଜଳ ମରଣ।
ତେଣୁ ତାହେଲେ ତମ କହିବା କଥା ଯେ ମନଟା ଯଦି ତମର ଖୁସି ନାହିଁ, ତମେ ମରିବ, ମରଣ ସାଙ୍ଗେ ସମାନ।
ସମାନ ସମାନ।
ଶୁଣ, ମରଣର ଧାରା ଭାଗବତରେ ଅଲଗା। ବୁଝେଇ ଦଉଛି।
ଆଜ୍ଞା।
ଭାଗବତରେ ଲେଖା ଅଛି, ନାରୀ ଗର୍ଭିଣୀ ଶିଶୁ ବଧ ଏତିନି ବଧଟି ପ୍ରମାଦ। ନାଇଁ, ଏତିନି କର୍ମ ଯେ କରନ୍ତି, ଆୟୁଷ ଥାଉଣୁ ମରନ୍ତି।
ତାର ଅର୍ଥ ହଉଛି ଏଇଭଳିଆ କୁକର୍ମ କଲେ ଯୋଉ ନିନ୍ଦାଟା ହୁଏ, ସେଟା ମରିବା ସହିତ ବି ସମାନ। ଯାହାର ନିନ୍ଦା ହୁଏ, ପ୍ରଶଂସା ହୁଏନି, ସେଟା ମୃତ୍ୟୁ ସହିତ ସମାନ।
ସେ କଥା ଗୁଡ଼ା
ଯେମିତି ତ୍ରେତୟାରେ ରାମଚନ୍ଦ୍ର କହିଲେ, ଆଜି ଏତେ ବଡ ବେଦଜ୍ଞ ବ୍ରାହ୍ମଣକୁ ମୁଁ ମାରିଦେଲି। ରାବଣ କହିଲେ ସେଇଠୁ ଯେ ରାବଣକୁ ଆପଣ ମାରିନାହାନ୍ତି, ପ୍ରକୃତ ରାବଣଟା ବହୁତ ଦିନ ମରିସାରିଛି। ନା ତମେ କେମିତି ମଲ? ନା ମୁଁ ଯେତେବେଳେ ସୀତାକୁ ଚୋରି କଲି, ସେତେବେଳେ ପ୍ରକୃତରେ ମରିସାରିଛି। ମୋର ମାନ ସମ୍ମାନ ଯୋଉଦିନ ହାନି ହେଇଗଲା, ଏଟା ମରିବା ସହିତ ସମାନ। ମାନେ ମାନ ସମ୍ମାନ ଯାହାର ନାହିଁ, ସେଟା ମୃତବତ। ଏଇଟା ଭାଗବତ ବି ଲେଖିଛି, ଅନ୍ୟ ଶାସ୍ତ୍ର ବି ଲେଖିଛନ୍ତି। କିନ୍ତୁ ତମେ ଦେହର ଅଙ୍ଗ ଗୁଡାକ ବଢୁଛି, ତାକୁ ମୃତ ବୋଲି କହିଲ ତ, ତେଣୁ ସେଥିପାଇଁ ମୁଁ କହିଲି ପ୍ରମାଣ କର। ତେଣୁ ମନଟା ଯାହାର ଖୁସି ସେ ଜୀବନ୍ତ, ମନଟା ଯାହାର ଦୁଃଖ ସେ କଣ ମୃତ?
ସେଇଟା ସାର୍ ଆଉ ଭିତରକୁ ଗଲେ ତଥାପି ଆପଣଙ୍କ ମତରେ କଣ ହେଇଥାଇପାରେ, ମୁଁ ଯାହା ଜାଣିଥିଲି।
ମୁଁ ଟିକେ ମାନେ ମତେ ଟିକେ ସନ୍ତୁଷ୍ଟ ଦେଇପାରୁନି। ହଉ, ଠିକ ଅଛି। ଇଏ କାଳି ଆମେ ଗୋଟେ ତମେ ସେ ଅନୁସାରେ ଆମେ ଗୋଟେ ଧାରାରେ ଯିବା। ସିଏ କହିଲେ ଯେ ମୋ ମନଟା ଯେହେତୁ ଖୁସି ଅଛି, ମୁଁ ଜୀବନ୍ତ, ମନଟା ମୋର ଖୁସି ନାହିଁ, ମୁଁ ମୃତ। ତେଣୁ ତା ମନଟାକୁ କେମିତି ଖୁସି କର? ଆଇଦର ୟୁଟ୍ୟୁବ ଦେଖେଇବ କି ଫେସବୁକ୍ ଦେଖେଇବ କି କଣ କରେଇବ, ତା ମନଟା କେମିତି ଦହି ଦଉ କ୍ଷୀର ଦେଇ ଖୁସି କରେଇବ, ତା ମନଟା କୋଉଥିରେ ଖୁସି ହେବ, ଖୁସି କରା ଦେଖି।
ଏ ବାବା, ଆଉ ହେରା କଲେ ମୋ ମନ କଣ ଯିବ ତ ଥାଉ ଥାଉ ସେପଟେ ମରିଯାଉଛି।
ବିଟି ବିଟି ହଉଛି।
ହଁ, ତାକୁ ଏମିତି ବଦଳରେ ପୁରା ଉଠେଇକି ତାର କରିବ ନା ଆଉ।
ଶୁଣ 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 ଶୁଣ, କଥା କମ ପ୍ରମାଣ ବେଶୀ।
ଆଜ୍ଞା, ଗୀତ
ତମ କେଶକୁ କାଟିଲେ କଷ୍ଟ ହଉନି, ନଖକୁ କାଟିଲେ କଷ୍ଟ ହଉନି, ତାର ଜୀବନ ଅଛି ନା ନାଇଁ?
ଅଛି ସାର୍।
ଜୀବନ ଅଛି ବୋଲି ବଢୁଛି। ନାଇଁ? ଆଚ୍ଛା, ଚମଡ଼ାରେ ସିଧା ଜୀବନ ଅଛି, ସ୍ପର୍ଶ ଶକ୍ତି ଅଛି, ପିମ୍ପୁଡି କାମୁଡ଼ି ଦେଲେ ବି ଆମେ ଜାଣିପାରୁଛେ। ହାଡ଼ଟା ଭାଙ୍ଗିଗଲେ ପେନ୍ ହଉଛି, ଆମେ ଜାଣିପାରୁଛେ।
ଜାଣିପାରୁଛେ।
ତାହେଲେ ତାକୁ ମୃତପିଣ୍ଡ କେମିତି କହିବା? ସେଇଟା ମତେ ଟିକେ ପ୍ରମାଣ କରିଦିଅ ଯେ ମୋ ଜୀବନ ଥାଉ ଥାଉ ଗୋଟେ ମୃତପିଣ୍ଡ। ତାହେଲେ ମୁଁ କାଳିକି ସେଇଟା ଧରେଇଦେବି। କାରଣଟା କହ, କେମିତି ଜୀବନ୍ତ କରିବି? ମାନେ ତ ମତେ ଟିକେ ବୁଝାଅ ଯେ ତମ ଦେହରେ ଜୀବନ ଅଛି, ତମ ଦେହର ରକ୍ତ, ମାଂସ, ମଜା, ଅସ୍ଥି, ଚର୍ମ ଏବଂ କେଶ ଏଗୁଡାକ ସବୁ ଜୀବନ୍ତ, ଜୀବନ ଥାଇକି ବି ମୃତ। ମତେ ଟିକେ ବୁଝେଇଦେଲେ ମୁଁ ବୁଝିଯିବି ଯେଗୁଡାକ ମୃତ, ତାହେଲେ ତାଙ୍କୁ ଟାକ୍ସ ଦବା।
ମାନେ ମୁଁ ବଞ୍ଚିଛି କି ଏମାନେ ମରିଛନ୍ତି?
ଏମାନେ ମରିଛନ୍ତି, କିନ୍ତୁ ମୁଁ ତ ଭାବୁଛି ଯେଗୁଡାକ ଦେଖ, ହାଡ଼ଟା ତମର ବଢୁଛି ନା ନାଇଁ? ଗୋଟେ ଛୋଟ ପିଲା ଜନ୍ମ ବେଳେ ତାର ଯାହା ହାଡ଼, ବଡ ହେଲେ ପୁଣି ବଢୁଛି ନା ନାଇଁ? ନଳିପଟା ବଢୁଛି ନା ନାଇଁ? ହାତଟା ବଢୁଛି ନା ନାଇଁ? ନଖ ବଢୁଛି ନା ନାଇଁ? କିନ୍ତୁ ନଖ ଆଉ କେଶ ଏମାନଙ୍କର କାଟିଲେ କଷ୍ଟ ନହେଲେ ବି ଜୀବନ ଅଛି, ସେମାନେ ବଢୁଛନ୍ତି। ତେଣୁ ତାକୁ ମୃତ କେମିତି କହିବା?
କହୁଛି।
ତେଣୁ ଯଦି ମତେ ମୃତ ବୋଲି ବୁଝେଇଦେବା, ଆମେ ଏଟା ଯିବା, ନହେଲେ ଧାରା ଗିରିଶ ଚେଞ୍ଜ କରିବା। ହଁ।
ବୋଲେ ମନ ଦ୍ୱାରା ପ୍ରସନ୍ନ ହୋଇ ଅଗସ୍ତି ସିନ୍ଧୁ ଶାସନ, ଏହି ମନ ଦ୍ୱାର ପ୍ରସନ୍ନ ନୁହଇ ଚଉକେଶରେ ମରଣ। ଏ ମନ ନ୍ୟାୟ ବଳ ବୋଲ ଜ୍ଞାନରେ ଭୂତାରି, ଏହି ମନ ଦ୍ୱାର ଥୟନ ହୋଇଛି ମୁକ୍ତି ମରଣ ତାରି। ରୁଧିର ମାଂସ ମଜା ଅସ୍ଥି ଶିରା ନିର୍ବନ୍ଧ ମଧ୍ୟ ସ୍ଥିତି। ଏ ଦଶା ନିର୍ମିତ ଯା ଦେହି, ଜୀବନ୍ତ ମୃତ ପିଣ୍ଡ ସହି। ଜଗନ୍ନାଥ ଦାସ କହିଲେ କୁଣ୍ଡଳ, ନଖ, ଚର୍ମ, ଦାଢ଼ି, ରୁଧିର, ମାଂସ, ମଜ୍ଜା, ଅସ୍ଥି ଇତ୍ୟାଦି ଏଇ 10ଟି ରୂପରେ ଯାହା ଦେହଟି ନିର୍ମିତ, ସେ ବଞ୍ଚି ଥାଉ ଥାଉ ମୃତ। ତେବେ ତମେ ଦେଖିପାରୁଥିବ, ମୋର କୁଣ୍ଡଳ ଅଛି, ନଖ ଅଛି, ଚର୍ମ ଅଛି, ଦାଢ଼ି ଅଛି, ରୁଧିର ଅଛି, ମାଂସ ଅଛି, ମଜା, ଅସ୍ଥି ମସ୍ତି ଅଛି, ତେଣୁ ମୁଁ ବି ଜୀବିତ, କିନ୍ତୁ ବଞ୍ଚି ଥାଉ ଥାଉ ମୃତ। ଯଦି ଜୀବିତ କରିଦବ, ପାର କରିଦେବି। ଆଉ ଆଲୋକ ପଗଇ ଶୁଣ ମନ ଦେଇ, ବଞ୍ଚିଥାଉ ମୁହିଁ ମୃତର, ବଞ୍ଚିଥାଉ ମୁହିଁ ମୃତ। ଏ ମୃତ ଦେହରୁ ଜୀବିତ କରିଲେ ହେବି ଯେବେ